ଦିଦି ଆଜ୍ଞା ନମସ୍କାର। ଏଇଟା ସ୍କୁଲ ଆଜ୍ଞା? ସ୍କୁଲରେ ଏଇ ଅବସ୍ଥା?
ପଚାରନ୍ତୁ, ପିଲାଙ୍କୁ ପଚାରନ୍ତୁ।
ପିଲା?
କୋଉ କ୍ଲାସ୍ ପଢା ହଉଛି?
କୋଉ କ୍ଲାସ୍ ଏଇଟା? ସପ୍ତମ ଶ୍ରେଣୀ ହେଲାଣି, ଏଇ ଘରେ ପଢୁଛ? ରାଜ୍ୟରେ ତ ମୁଖିଆ କହୁଛନ୍ତି କି 5T, ବଡ଼ ବଡ଼ ବିଲ୍ଡିଂ ଛିଡ଼ା ହଉଛି, ସ୍କୁଲରେ କମ୍ପ୍ୟୁଟର କାଇଁ?
କିଛି ନାହିଁ ଆମ ପଟୁ।
ଆପଣ ପିଲାମାନେ, ଆପଣ ଚାହୁଁଛନ୍ତି ଏଇଠି ଭଲ ଲାଗୁଛି ପାଠ ପଢିବା ପାଇଁ? ଭଲ ଲାଗୁନା?
କହୁନା, ହଁ କି ନା?
ହଁ କି ନା କୁହ। ନା, ଫ୍ୟାନଟେ ଥିବା ଦରକାର, ଲାଇଟଟେ ଥିବ ନା। ଏ ମାଟି ଘରେ ତ ୟାଠୁ ତ ଗୁହାଳ ବି ଭଲ ଲାଗିବ।
ମେନଲି ହେଲା ସ୍କୁଲରେ ଟିଚର ନାହାନ୍ତି।
ସ୍କୁଲ ନାଁ କଣ?
ସ୍କୁଲ ନାଁ କଣ ଏଇଟା? କୁହ କୁହ।
ଓରାଳି ME school.
ME school, ଆଚ୍ଛା।
Medium English.
ଏଇଟା ଅଫିସ।
ଏଟା ଅଫିସ ରୁମ୍, କିନ୍ତୁ କିଛି ନାହିଁ।
କିଛି।
ମେଟେରିଆଲ୍ସ କିଛି ନାହିଁ, ଆସେଟ୍ସ ବୋଲି ଅଫିସର କିଛି ନାହିଁ। ବର୍ତ୍ତମାନ ସ୍କୁଲ ହଉଛି ନନ୍ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର।
ଆଚ୍ଛା, ବସ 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 ଦିଦି, ବସ। ଆପଣ ବସନ୍ତୁ ଦିଦି, ଆପଣ ବସନ୍ତୁ। ଏଇଟା ସ୍କୁଲ ନା? ପିଲା କହିବ ଜୋରରେ, ସ୍କୁଲ ଏଇଟା? ଏଇଠି ପଢିବା ପାଇଁ ଭଲ ଲାଗୁଛି? ସତ କୁହ, ଯୋଉଟା ମନରେ ଅଛି କୁହ। କୁହ ନା, କହୁନ। ଭଲ ଲାଗୁନି ନା? ଫ୍ୟାନ ବି ନାହିଁ, ଲାଇଟ୍ ବି ନାହିଁ। ଦିଦି ବସୁଛନ୍ତି କେମିତି ଦେଖ, ଟେବୁଲ ବି ନାହିଁ।
ଜୋର ଚିଲେଇ କୁହ।
ତମର ପିଲା ଟିଚର।